ମନ ହେଲା ଅନୁରକ୍ତ। ଭୀଷ୍ମଙ୍କ ଏ କଥା ଶୁଣି ଧର୍ମ ଅନୁସାରେ ତ୍ୟାଗ କଲେ ମିଳିଲି ତୁମର ପାଶରେ। ଗ୍ରହଣ କର ଏବେ ଆପଣ ମୋର ପ୍ରାଣୀ, ଧର୍ମପତ୍ନୀ ହୋଇବି ତୁମର ନୃମଣି। ସ୍ୱୟଂବର କରିବା ଥିଲା ମୋର ମନ, ପତ୍ନୀ ରୂପେ ଭାବି ନ ଥିଲି ତ ଆପଣ। ତୁମ ଆମର ତ ପରସ୍ପରରେ ଥିଲା, ବଳ କରି ସିନା ସେ ଭୀଷ୍ମକୁ ହରିନେଲା। ତାହା ଶୁଣି କହିଲେ ଶାଲ୍ୟୁ ନରବର, ମୋ ଆଗରେ ଭୀଷ୍ମ ତ ଧରି ତୁମ୍ଭ କର। ବଳରେ ଯାହା ହେଉ ରଥରେ ବସାଇ ନେଲାଠାରେ କିପରି ଆଗେ ଚାରୁମୁହିଁ। କଇବଇ ତୁମକୁ କରକୁ ଗ୍ରହଣ। ପରଶିଷ୍ଟା କନ୍ୟା କି ଘେନି ବୁଦ୍ଧିମାନ। ମାତୃଭାବେ ସେ ଭୀଷ୍ମ ଛାଡ଼ିଥିଲେ ହେଲେ, କରକଞ୍ଜ ତୁମର ନ ଘେନିବି ବାଳେ। ଶାଲ୍ୟୁଙ୍କର ଏ ଗିରି ଶୁଣିନ ବିଳାପ ପ୍ରଳାପ ସେ କରିଲେ ରମଣୀ କଳାପ। ଛାଡ଼ିଲେ ଶାଲ୍ୟୁ ବୋଲି ଅନ୍ୟମନା ନୋହି, ଭୀଷ୍ମଙ୍କର ନିକଟେ ସେ କହିଲେ ଯାଇ। ଆହେ ବୀରବର, ଆପଣ ଘେନି ମୋର ପାଣି, ରଥରେ ବସାଇଣ ଆଣିବାର ଜାଣି। ମୋର କରକଞ୍ଜ ଗ୍ରହଣ ନ କଲେ, ପର ଇଷ୍ଟ ବୋଲି ନ ପରିତ୍ୟାଗ କଲେ। ଆପଣ ତ ଧର୍ମଜ୍ଞ, ଧର୍ମେ ମତି ରଖ, ମୋର କର ଗ୍ରହଣ କର ମତେ ରଖ। କରକଞ୍ଜ ଗ୍ରହଣ ନ କଲେ ଆପଣ, ବିସର୍ଜନ କରିବି ନିଶ୍ଚୟ ଜୀବନ। ଶୁଣି ଭୀଷ୍ମ କହିଲେ, ଗୋ ବର ବର୍ଣ୍ଣିନୀ, ତୁମର ମନ ପଥେ ଆସକ୍ତ ଜାଣି। କି ରୂପରେ ଘେନିବି ତୁମ କରକଞ୍ଜ? ନାରୀ ରାଜା ଭୂଷା ଗୋ ଏ ନୁହେଁ ସହଜ। ଏ ସକାଶୁ ଚିନ୍ତିତ ନୁହେଁ ମନେ କିଛି, ବାପାଙ୍କର ନିକଟେ ଯାଅ ମୁଁ କହୁଛି। ଭୀଷ୍ମଙ୍କର ଏ ଗିରି ଶୁଣି ଲଜ୍ଜା ଭରେ ନ ଯାଇ ବାପଘର ଗଲେ ବନ ଘରେ। ନିଜର ସୁପବିତ୍ର ତୀର୍ଥସ୍ଥାନେ ରହି ଦୁଷ୍କର ତପ କରେ ତା ହୋଇ ଶୁଷ୍କ ଦେହି। ସେ କାଶୀ ରାଜାଙ୍କର ଅପର ଦୁଇ କନ୍ୟା ଧନ୍ୟ ମାନବ ଅଟନ୍ତି ସର୍ବ ସୁଲକ୍ଷଣା। ଆମ୍ବଳିକା ଅମ୍ବିକା ସୁଲାବଣ୍ୟବତୀ, ରମା ଉମା ଦୁହେଁ କି ସମାନ ସଦ୍ୟୁତି। ବିଚିତ୍ର ବୀର୍ଯ୍ୟଙ୍କର କରକଞ୍ଜ ଧରି ରମଣ ମନ ରତ୍ନ ଲୋଟି ନେଲେ ହରି। ବିଚିତ୍ର ବୀର୍ଯ୍ୟ ଏକ ସୁବିଚିତ୍ର ବୀର୍ଯ୍ୟ, ଗୃହେ ତ ଉପବନେ ରହିଲେ ରମିଲେ ସହଜ। ନବାଳା ସହିତ ସୁଖରେ ରମଣୀ ନବବର୍ଷ କାଳଟି କଲେ ଅତିକ୍ରମ। କରୁଥିଲେ ସନ୍ତୋଷ କରି ରତି କ୍ରୀଡ଼ା, ସେ ଦୁଇ କନ୍ୟାଙ୍କର ଛାଡ଼ଇଣ ବିଡ଼ା। କର୍ମଦୋଷ ରାଜା ରାଜଯକ୍ଷ୍ମା ହେଲେ, କାଳ ଆସି ସବଳେ କବଳ କରିଲା। ବିଚିତ୍ର ବୀର୍ଯ୍ୟ ପୁତ୍ର ହୁଅନ୍ତେ ସ୍ୱର୍ଗଗତ, ଦୁଃଖାର୍ତ ହେଲେ ତାହାଙ୍କର ସତ୍ୟବତୀ ମାତା। ତାହାଙ୍କର ପ୍ରେତ କାର୍ଯ୍ୟ ମନ୍ତ୍ରୀଙ୍କ ଦ୍ୱାରା ସମାପନ କରି ଲଭି ଶୋକ କରା। ବିସ୍ମୟ ଚିତ୍ତରେ ଭୀଷ୍ମକୁ ନିର୍ଜନେ ଏହିପରି କହିଲେ ସାନ୍ତ୍ୱନା ବଚନେ। ସେ ମହାଭାଗ ପୁତ୍ର ଘେନି ମୋର ଗିରି, ପିତୃଙ୍କର ସାମ୍ରାଜ୍ୟ ପାଳନଟି କର। ଯଯାତି ବଂଶ ନାଶ ନୋହୁ ରକ୍ଷା କର, ଭ୍ରାତୃଭାର୍ଯ୍ୟ ଘେନିନ ଗୃହେ ଦୀକ୍ଷା ଧର। ଏହା ଶୁଣି କହିଲେ ଭୀଷ୍ମ, ଗୋ ମାତା, ପ୍ରତିଜ୍ଞା ମୁଁ କରୁଛି ପିତାଙ୍କ ଅଗ୍ରତ ହେତୁକର। ଶୁଣିନ ତୁମେ ତାହା ପୂର୍ବେ ଦରା ରାଜା ଗ୍ରହଣ ନ କରିବେ କେବେ। ଭୀଷ୍ମଙ୍କର ଶୁଣିନ କଠିନ ଗିରିକୁ, ଚିନ୍ତା ବଜ୍ର ପଡ଼ିଲା ମସ୍ତକେ ଗିରିକି। ସତ୍ୟବତୀ ଭାବିଲେ କି କରିବି ଏବେ, ଯଯାତି ବଂଶ ରକ୍ଷା ହେବ କେଉଁ ଭାବେ? ରାଜା ତା ରାଜ୍ୟ ଶୂନ୍ୟ ହେଲା, ନାରଖାର ସୁଖ ଆଶା ନାହିଁ ତ ହେଲା ହରବର। ଏହିପରି ଭାବିଣ କାତର ହୋଇଲା। ସେ କାଳେ ଗଙ୍ଗେୟ ଯେ ଭୀଷ୍ମ କହିଲେ, କିଛି ଚିନ୍ତା ନ କର, ଏ ଉପାୟ କର। ବିଚିତ୍ର ବୀର୍ଯ୍ୟକୁ କ୍ଷେତ୍ରଜ କୁମର ଜନ୍ମିବି ଯେଉଁ ରୂପେ କର ସେ ବିଧାନ। ଏହି ଉପାୟ ତିନୋଟି କିଛି ନୁହେଁ ଆନ। ସକୁଳ ଜାତ କେଉଁ ଦ୍ୱିଜଙ୍କୁ ଅଣାଇ ତୁମ ବନ୍ଧୁ ଦୁହିଁଙ୍କ ତାହାଙ୍କ ମନାଇ। ରଜବୀର୍ଯ୍ୟ ଯୋଗେ ଆତ୍ମଜ ଜନ୍ମିବି, ସେଇ ଏକ ତୁମର ବଂଶଟି ରଖିବ। କୂଳ ରକ୍ଷା ସକାଶେ ଏଇ କାର୍ଯ୍ୟ ଦୋଷ ନାହିଁ ବୋଲି ବେଦରେ ହୋଇଛି ପ୍ରକାଶ। ଏହିପରି ପୁତ୍ରିକ କରଇ ଜନମ, ରାଜ୍ୟଭାର ତାହାଙ୍କୁ କରନ୍ତୁ ପ୍ରଦାନ। ମୋର ମଧ୍ୟ ଏ ମତ, ତାର ଆଜ୍ଞା ପାଳିବି। ସତ୍ୟବତୀ ଏ ବାକ୍ୟ ଯୁକ୍ତିଯୁକ୍ତ ଭାବି ନିଜ କନ୍ୟା ସମୟରେ ଦ୍ୱୀପ ମଧ୍ୟେ ଜାତ ନିଷ୍ପାପ ମୁନିବର ବ୍ୟାସଦେବ ପୁତ୍ର, ତାହାଙ୍କୁ ମନେ ମନେ କରନ୍ତୁ ସ୍ମରଣ। ତପସ୍ୟା ଛାଡ଼ି ଦେଇ ମିଳିଲେ ତକ୍ଷଣ। ପ୍ରଭାକର ପ୍ରଭାକୁ ସଭାରେ ଛପାଇ ମାତାଙ୍କର ଚରଣେ ପ୍ରଣମିଲେ ଯାଇ। ଭୀଷ୍ମ ବ୍ୟାସଦେବଙ୍କୁ କହିଲେ ପୂଜନ, ସତ୍ୟବତୀ ମାତା ହିଁ ହେଲେ ସମ୍ମାନନ। ଧୂମ୍ରହୀନ ପ୍ରଜ୍ୱଳନ ଜ୍ୱଳନ ପରି ଉଭା ହୋଇ ସଭାରେ ବ୍ୟାସ ତ ପଚାରି। ସତ୍ୟବତୀ କହିଲେ କର ବର କୁମର, ଆରେ ବାପା, ତୁ ଏବେ ମୋ କଥା କର। ବିଚିତ୍ର ବୀର୍ଯ୍ୟଙ୍କର କ୍ଷେତ୍ରରେ ନିଜ ବୀର୍ଯ୍ୟ ସୁନ୍ଦର ଆତ୍ମଜକୁ ଜନ୍ମାଅ ସହଜ। ବ୍ୟାସଦେବ ମାତା ଏ ବାକ୍ୟ ଶୁଣି ପାଳିବି ବିଧି ବୋଲି ବେଦ ସମ ମାନି ତଥାସ୍ତୁ ବୋଲି କହି ଅଙ୍ଗୀକାର କଲେ। ଋତୁକାଳରେ ଅପେକ୍ଷା କରିଣ ରହିଲେ। ଋତୁସ୍ନାନ ହୋଇଣ ଅମ୍ବିକା ଅନ୍ଧାରେ ପଡ଼ିଥିଲେ ବ୍ୟାସ ତ କାମର ଧନ୍ଦାରେ। ତାହାଙ୍କର ସଙ୍ଗମ ହେବାର ମାତ୍ରକେ ଜନ୍ମ ହେଲା ବଳିଷ୍ଠ ଅନ୍ଧପୁତ୍ର ଏବେ। ଜନ୍ମାଦି ନୀତି ଦେଖି ସତ୍ୟବତୀ ସତୀ ଅତିଶୟ ଦୁଃଖିତ କଲେ ନିଜମତି। ଅନ୍ୟ ପୁତ୍ରବଧୂଙ୍କୁ କହିଲେ, ତୁ ଏବେ ଏହିପରି ପୁତ୍ର ଜାତ କରି ଅବିଳମ୍ବେ। ସେ ଅମ୍ବାଳିକା ମଧ୍ୟେ ଋତୁ ସ୍ନାନ ଅନ୍ତେ ରାତ୍ରିରେ ବ୍ୟାସ ସହ ସଙ୍ଗମ କରନ୍ତେ ଗର୍ଭଧରି ପ୍ରସବ କରିଲେ ନନ୍ଦନ। ସେ କେବଳ ନିତ୍ୟନ୍ତ ପଣ୍ଡୁର ବରନ, ରାଜ୍ୟଭାରରେ ଗ୍ରହଣ ଅଯୋଗ୍ୟ ଜାଣିଲେ ସେ ସତ୍ୟବତୀ ପବିତ୍ରଙ୍କର ଭୂଷଣ। ସର୍ବଶେଷରେ ପୁତ୍ର ସକାଶେ ବ୍ୟାସ ପୁତ୍ରବଧୂ ମିଳନେ ବଳାଇ ଉତ୍ସବ। ବ୍ୟାସଙ୍କୁ ଡକାଇଣ ସମସ୍ତେ ବତାଇ ସନ୍ତାନାର୍ଥ ପ୍ରାର୍ଥନା କରି ତୁହି। ରଜନୀ କାଳରେ ରତି ମନ୍ଦିର ଯିବାକୁ ସାଦରେ ଆଜ୍ଞା ଦେଲେ ସୁପୁତ୍ର ବଧୂଙ୍କୁ। ଭୟ ପାଇ ସେ ପୁତ୍ର ବଧୂଟି ନ ଯାଇ ପଠାଇଲେ ଦାସୀଙ୍କୁ ଗୁପ୍ତେ ବତାଇ। ସେ ଦାସୀଙ୍କର ଗର୍ଭରେ ଧର୍ମଙ୍କୁ ଅଂଶରେ ବ୍ୟାସଙ୍କର ବୀର୍ଯ୍ୟରେ ଶୁଭେ ସକାଶରେ ମହାତ୍ମା ବିଦୁଦବର ବିଦୁର ଜନ୍ମିଲେ। ଏହିପରି ବ୍ୟାସଦେବ ବଂଶ ରକ୍ଷା କଲେ। ଜନ୍ମାର୍ଦ୍ଧ ଧୃତରାଷ୍ଟ୍ର, ପାଣ୍ଡବ, ବିଦୁର, ଏହିପରି ତିନି ପୁତ୍ର ହେଲା ମହାବୀର। ସେ ନିଷ୍ପାପ ଋଷି ହେ କହିଲେ ସକଳେ ସର୍ବଧର୍ମ ବ୍ୟାସଙ୍କର କୂଳରେ। ମୋର ଗୁରୁ ଯେ ଗୁରୁ ବଂଶ ରଖିଛି, କହିଲି ତା ଶୁଣିନ ଆଏ ଋଷିପନ୍ତି। ନିଜ ଭାଇ ବିଚିତ୍ର ବୀର୍ଯ୍ୟ କ୍ଷେତ୍ରରେ ବଂଶ ରକ୍ଷା କରି ଧର୍ମ ଅନୁସାରେ। ଶୁଣିଲେ ସୁବିଚିତ୍ର କରିଲି କୀର୍ତ୍ତନ। ପ୍ରଥମ ସ୍କନ୍ଧଟି ହେଲା ଏଇଠାରେ ସମ୍ପୂର୍ଣ୍ଣ। ଏଇଠାରେ ଶ୍ରୀଦେବୀ ଭାଗବତ ମନୋହର ପୁରାଣ ପ୍ରଥମ ସ୍କନ୍ଧ ଅଷ୍ଟଦଶ ସହସ୍ର ସଂହିତା ସ୍ପଷ୍ଟରେ ବ୍ୟାସଙ୍କର ବଂଶରକ୍ଷା ପ୍ରସ୍ତାବ କ୍ରମରେ 20 ଗୋଟି ଅଧ୍ୟାୟ ହୋଇଲା ସମାପନ। ପଢ଼ିବା ମାତ୍ରେ ପଡ଼ି ଯିବଟି ବୁର୍ଜିନ। ଯୋଡ଼ି କରି ଯୋଡ଼ିକ କର ଯୋଡ଼ି ସଭକ୍ତି ବିନୟେ ପଡ଼ି କରି ଦେବୀଙ୍କୁ ଶ୍ରୀ ପଙ୍କଜ ପୟେ ପଡ଼ିସ୍ରବ ଜଣାଇ ଗ୍ରନ୍ଥପୂର୍ଣ୍ଣ। ଜଗତ ଜନନୀ ଗୋ କରଇ ପ୍ରଣାମ। ଫେଡ଼ି ଦିଅ ବାଲାଜୀ ରାଣ କଷଣ, ତଡ଼ି ଦିଅ ସମନ ଦଣ୍ଡ ଯେ କଠିନ। ମନ ହେଲା ଅନୁରକ୍ତ ଭୀଷ୍ମ।